ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟେ ମଟନ୍ ଥାଳି ପ୍ରିପେୟାର କରୁଛି। ସେଥିରେ ମୁଁ ପ୍ଲେନ୍ ରାଇସ୍, ଘୁଗୁନି ଆଉ ମାଂସ ତରକାରୀ, ମାଂସ କଷା, ଦହି ତଡ଼କା ଆଉ ବେବିକର୍ନ ଚିପ୍ସ ପ୍ରିପେୟାର କରିବି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ ଏଠି 2 କପ୍ ମଟରକୁ ବତୁରେଇକି ରଖିଛି। କିଛି ଗୋଟା ମସଲା ନେଇଛି, ତେଜପତ୍ର, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ଡାଲଚିନି। ଗୋଟେ ଟମାଟରକୁ ଚପ୍ କରିକି ରଖିଛି। ହାଫ୍ ଇଞ୍ଚ ଅଦା ଆଉ 10 କୋଲା ରସୁଣ ନେଇଛି। ଗୋଟେ ବଡ଼ ପିଆଜକୁ ଫାଇନଲି ଚପ୍ କରିକି ରଖିଛି। ଆଉ ଗୋଟେ ବଡ଼ ଆଳୁକୁ କ୍ୟୁବ୍ ସାଇଜ୍ର କାଟିକି ରଖିଛି। ଆଉ ମଟନ୍ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ନିଅନ୍ତୁ, କିନ୍ତୁ ମଟନରେ ଟିକେ ଅଧିକା ଫ୍ୟାଟ୍ ଲାଗିଥିବ, ଚର୍ବି ଜାତୀୟ ମଟନ୍ ନେଲେ ତରକାରୀଟା ବହୁତ ଟେଷ୍ଟି ଲାଗେ। ଏବେ ଆମେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଅଦା, ରସୁଣ ଆଉ ପିଆଜକୁ, ଆଉ ଟିକେ ପିଆଜ ଆପଣ ରଖିଦିଅନ୍ତୁ, ବାକି ମସଲାକୁ ଆମେ ଭଲସେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଗୋଟେ ପ୍ରେସର କୁକରରେ ଆମେ 3ରୁ 4 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ସେଥିରେ ଆଳୁ ପକାଇବା। ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଳୁ ଭାଜି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ଆମେ ସେହି ପ୍ରେସର କୁକରରେ ଗୋଟା ମସଲା ପକାଇବା, ପିଆଜ ପକାଇବା ଆଉ ଏହାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ପିଆଜଟା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ବଟା ମସଲା ପକାଇଦେବା ଆଉ ଏହାକୁ ଭଲ ଭାବେ ଗୋଳେଇଦେବା। ମସଲାକୁ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯାହାଫଳରେ ମସଲାର କଞ୍ଚା ସ୍ମେଲଟା ପଳେଇବ। ଏବେ ଆମେ ମସଲା ଅନୁଯାୟୀ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇଦେବା। ଏବେ ଆମେ ଲାଲ ମିର୍ଚ ପାଉଡ଼ର ପକାଇବା। ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ପକାଇଛି ଆଉ ଏହାକୁ ଭଲରେ ଭାଜିଦେବା। ଏବେ ଆମେ ଚପ୍ଡ ଟମାଟର ପକାଇବା ଆଉ ଏହାକୁ ମସଲା ସହିତ ଭଲ ଭାବେ କଷିଦେବା। ଅଳ୍ପ ଟିକେ ପାଣି ପକାଇ ଏହାକୁ ଆମେ ଘୋଡ଼େଇ ଦେବା, ଯାହାଫଳରେ ମସଲାଟା ଲାଗିବନି ଆଉ ଟମାଟରଟା ଶୀଘ୍ର ସଫ୍ଟ ହେଇ ଆସିବ। କଭର କରି ଏହାକୁ ଆମେ ଲୋ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଦେଖିପାରୁଥିବେ ଟମାଟରଟା ପୁରାପୁରି ସଫ୍ଟ ହେଇ ଆସିଛି। ବର୍ତ୍ତମାନ ଆମେ ମଟନ୍ ପକାଇବା ଆଉ ଏହାକୁ ମସଲା ସହିତ ଭଲ ଭାବେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ମୁଁ ଏଠି ଟିକେ ଅଧିକ ଫ୍ୟାଟ୍ ଥିବା ମଟନ୍ ନେଇଛି। ଏବେ ଆମେ ବତୁରି ଥିବା ମଟର ପକାଇବା। 3 ଟି ସ୍ପୁନ୍ ଆମେ ମଟନ୍ ମସଲା ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। କଭର କରି ଏହାକୁ ଲୋ ଫ୍ଲେମ୍ରେ ଆମେ 5 ଟୁ 10 ମିନିଟ୍ସ ପର୍ଯ୍ୟନ୍ତ କଷିଦେବା। ଏଗେନ୍ ଆମେ କଭର କରି ଏହାକୁ କୁକ୍ କରିବା। ବର୍ତ୍ତମାନ ଏହା ଭଲ ଭାବରେ କଷି ସାରିଲାଣି। ଏବେ ଆମେ ଆଳୁ ପକାଇବା। ଏବେ ଆମେ 1 ଟି ସ୍ପୁନ୍ ଗରମ ମସଲା ପକାଇବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଦରକାର ଝୋଳ ଅନୁଯାୟୀ ପାଣି ପକାଇବା। ମୁଁ ଏଠି 2 କପ୍ ପାଣି ପକାଇବି। ଲୁଣ ଟିକେ ଟେଷ୍ଟ କରିଦିଅନ୍ତୁ, ଯଦି ଦରକାର ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲରେ ମିକ୍ସ କରିଦେଇ ଆମେ ପ୍ରେସର କୁକରକୁ ବନ୍ଦ କରିଦେବା। ବର୍ତ୍ତମାନ ଏହାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସ୍ ବନ୍ଦ କରି ଏହାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା।
ପ୍ରେସର ଅଟୋମେଟିକ୍ ରିଲିଜ୍ ହେଇସାରିଲା ପରେ ଆମେ କଭର ଖୋଲିବା। ପ୍ରେସର କୁକର ବର୍ତ୍ତମାନ ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ଆମେ କଭର ଖୋଲିଦେବା ଆଉ ଏହାକୁ ଗୋଳେଇ ଦେବା। ଆପଣ ଏ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଏହା ବହୁତ ୟୁନିକ୍ ଆଣ୍ଡ ଟେଷ୍ଟି ରେସିପି। ଏହାକୁ ଆପଣ ଗରମ ଗରମ ରୁଟି ସହିତ ସର୍ଭ କରନ୍ତୁ। ମଟନ୍ କଷା ବନେଇବା ପାଇଁ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମସଲା ରେଡ଼ି କରିବା ପାଇଁ ମୁଁ ଏଠି ଗୋଟେ ପିଆଜକୁ କାଟିକି ରଖିଛି, 1 ଇଞ୍ଚ ଅଦା ରଖିଛି, 10ରୁ 15 ଖୋଲା ରସୁଣ ନେଇଛି, ଗୋଟେ ତେଜପତ୍ର ନେଇଛି, 4ଟା ଲବଙ୍ଗ ନେଇଛି, 4ଟା ଗୋଲମରିଚ ନେଇଛି, ଗୋଟେ ଗୁଜୁରାତି ନେଇଛି ଆଉ ଗୋଟେ ଇଞ୍ଚ ଡାଲଚିନି ନେଇଛି।
ଲଙ୍କା
ଏବେ ଆମେ ପିଆଜ, ଅଦା ଆଉ ରସୁଣ ଆଉ ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ନେଇକି ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା।
1 ସ୍ପୁନ୍ ଧନିଆ ଗୁଣ୍ଡ, ଆପଣ ଚାହିଁଲେ ଗୋଟା ଧନିଆ ବି ପକାଇ ପାରିବେ।
ଆପଣ ଚାହିଁଲେ ଗୁଣ୍ଡ ଧନିଆ ବଦଳରେ ଧନିଆ, ଗୋଟା ଧନିଆ ବି ପକାଇ ପାରିବେ।
ମସଲା ରେଡ଼ି।
ମଟନ୍ କଷା ବନାଇବା ପାଇଁ ସବୁ ପ୍ରିପାରେସନ୍ ସରିଲା। ମୁଁ ଏଠି 300 ଗ୍ରାମ ମଟନ୍ ନେଇଛି, କିଛି ଗୋଟା ମସଲା ନେଇଛି ଯାହାକି ଆପଣଙ୍କୁ ମୁଁ ଅଲରେଡ଼ି ବତେଇ ସାରିଛି, ଅଦା ରସୁଣ ପେଷ୍ଟକୁ ରଖିଛି, ଆଉ ଗୋଟେ ଆଳୁକୁ କ୍ୟୁବ୍ ସାଇଜ୍ର କରିକି କାଟିକି ରଖିଛି, ଆଉ 2ଟା ପିଆଜକୁ ମୁଁ ଫାଇନଲି ଚପ୍ କରିକି ରଖିଛି। ଏବେ ଗୋଟେ ପ୍ରେସର କୁକରରେ ଆମେ 5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ସେଥିରେ ଆଳୁ ପକାଇବା ଆଉ ଆଳୁକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁ ଭାଜି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଆମେ ସେହି ପ୍ରେସର କୁକରରେ ଗୋଟା ମସଲା ପକାଇବା ଆଉ ପିଆଜ ପକାଇବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ପିଆଜଟା ଶୀଘ୍ର କୁକ୍ ହେଇଯିବ।
ସଫ୍ଟ ହେଇଯିବ।
ମୁଁ ଏଠି ପୁରା ମସଲା ପାଇଁ ଏକାଥରେ ଲୁଣ ପକାଇ ଦେଉଛି ଆଉ ବର୍ତ୍ତମାନ ଏହାକୁ ଆମେ ଟିକେ ଗୋଳେଇ ଦେବା। ପିଆଜଟା ଭାଜି ହେଇ ଆସିଲାଣି। ଏବେ ଆମେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ 2 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇବା।
ହଳଦୀ ଗୁଣ୍ଡ ପକାଇବା।
ଆପଣ ଚାହିଁଲେ ନର୍ମାଲ ଚିଲି ପାଉଡ଼ର ବି ପକାନ୍ତୁ, ବଟ୍ ମୁଁ ଏଠି କମ୍ ରାଗ ହେବା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରୁଛି। ଯେତେବେଳେ ବି ଆପଣ ଗୁଣ୍ଡ ମସଲା ପକାଇବେ, ସେତେବେଳକୁ ଆପଣ ଗ୍ୟାସଟାକୁ ଲୋ ଫ୍ଲେମ୍ରେ ରଖିବା ଦରକାର। ମସଲା ଗୁଣ୍ଡ ସବୁ ଭାଜି ସାରିଲାଣି। ବର୍ତ୍ତମାନ ଆମେ ଅଦା ରସୁଣ ପିଆଜ ପେଷ୍ଟ ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ମସଲାକୁ ଆମେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯାହାଫଳରେ ମସଲାର କଞ୍ଚା ସ୍ମେଲଟା ପଳେଇବ। ମସଲା ତ ଭଲ ଭାବରେ କଷି ହେଇସାରିଲାଣି।
ଏବେ ଆମେ ମଟନ୍ ପକାଇବା,
ବର୍ତ୍ତମାନ ଆମେ ମଟନ୍ ପକାଇବା ଆଉ 2 ଚାମଚ ମଟନ୍ ମସଲା ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା।
ମଟନ୍ ମସଲା ପକାଇବା।
କରି ଏହାକୁ ଆମେ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମଟନକୁ ଭଲ ଭାବେ କଷିଦେବା।
କଭର କରି ମଟନକୁ ଆମେ 10-10 ମିନିଟ୍ କଷିଦେବା ଲୋ ଫ୍ଲେମ୍ରେ।
ମଟନ୍ ତ ଭଲ ଭାବରେ କଷି ସାରିଲାଣି। ବର୍ତ୍ତମାନ ଆମେ ଆଳୁ ଭଜା ପକାଇବା। ଟ୍ରାଏ କରନ୍ତୁ, ମଟନ୍ ବନେଇଲା ବେଳକୁ ବହୁତ କମ୍ ବାସନ ୟୁଜ୍ କରିବେ, ଅଦରୱାଇଜ୍ ବାସନ ମାଜିବା ବହୁତ କଷ୍ଟ। ମଟନ୍ ବାସନ ସବୁ ବହୁତ ଚିକଣା ଲାଗିଥାଏ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ 2 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇବା। ଲୁଣ ଆମେ ଅଲରେଡ଼ି ଆଗରୁ ପକାଇଛି, ସେଥିପାଇଁ ଆପଣ ଦେଖିକି ଲୁଣ ପକାନ୍ତୁ। ଆଉ ଏହାକୁ ବର୍ତ୍ତମାନ ଭଲ ଭାବେ ଗୋଳେଇ ଦେବା। ଫ୍ଲେଭର ପାଇଁ ମୁଁ ମଟନରେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଗୁଆ ଘିଅ ପକାଇବି ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ବର୍ତ୍ତମାନ ଆମେ 1 କପ୍ ପାଣି ପକାଇବା। ମୁଁ ଏଇଠି ବହୁତ କମ୍ ପାଣି ୟୁଜ୍ କରୁଛି, କାରଣ ମୁଁ ଏଠି କଷା ବନେଇବି। ବର୍ତ୍ତମାନ ଏହାକୁ କଭର କରି ଆମେ ଲୋ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ମଝି ମଝିରେ ପ୍ରେସର କୁକରକୁ ଆପଣ ଏମିତି ହଲେଇ ଦେଇଥାନ୍ତୁ, ଯାହାଫଳରେ ମଟନଟା ତଳୁ ଲାଗିବନି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା, ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା।
ପ୍ରେସରଟା ଅଟୋମେଟିକ୍ ରିଲିଜ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ, ମଟନ୍ କଷାଟା ପୁରାପୁରି ରେଡ଼ି ହେଇସାରିଛି। ମଟନ୍ କଷାଟା ତଳେ ମଧ୍ୟ ଲାଗିନି ଆଉ ବହୁତ କମ୍ ଟାଇମ୍ରେ ଆମେ ପ୍ରେସର କୁକର୍ରେ ମଟନ୍ କଷା ବନେଇଲେ। ଅଦରୱାଇଜ୍ ଆମେ ଯଦି କଡ଼େଇରେ ବନେଇଥାନ୍ତେ, ବହୁତ ଟାଇମ୍ ଲାଗିଥାନ୍ତା। ଦହି ବଘରା ବନେଇବା ପାଇଁ ମୁଁ ଗୋଟେ କପ୍ ଦହି ନେଇଛି, ଗୋଟେ ଛୋଟ ଟମାଟରକୁ ଫାଇନଲି ଚପ୍ କରି ରଖିଛି, ଗୋଟେ ପିଆଜକୁ ଫାଇନଲି ଚପ୍ କରିକି ରଖିଛି, କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ନେଇଛି ଆଉ ହାଫ୍ ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ସୋରିଷ ନେଇଛି।
ଏବେ ଆମେ କିଛି ତେଲ ପକାଇବା।
ଏବେ ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା।
ତେଲ ଗରମ ହେଲେ ଆମେ ପକାଇବା।
ସେଥିରେ ଆମେ ସୋରିଷ ଆଉ ଜିରା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ପକାଇବା। ଏବେ ଆମେ ଫାଇନଲି ଚପ୍ଡ ଅନିଅନ୍ ପକାଇବା ଆଉ ଏହାକୁ ଲୋ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ଟମାଟର ପକାଇବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ଟମାଟରଟା ଭଲ ଭାବେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଗୋଟେ ବାଉଲରେ ଦହି ପକାଇବା।
ଏବେ ଆମେ ଗୋଟେ ବାଉଲରେ ଦହି ନେବା।
ଦହିଟା ପୁରା ମୋଟା ଅଛି, ସେଥିପାଇଁ ମୁଁ 3/4 କପ୍ ପାଣି ପକାଇବି ଆଉ ଦହିରେ ଲୁଣ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ବଟ୍ ଧ୍ୟାନ ରଖିବେ, ଆମେ ଯେତେକୁ ଟମାଟର ମିକ୍ସରଟା ରେଡ଼ି କରୁଥିଲେ, ସେତେବେଳେ ଆମେ ଲୁଣ ପକାଇଛେ।
ଲୁଣ ପକାଇବା। ଆମେ ଅଲରେଡ଼ି
ଲୁଣଟା ଆପଣ ଟିକେ ଟେଷ୍ଟ କରିକି ସ୍ୱାଦ ହିସାବରେ ପକାନ୍ତୁ। ଏବେ ଆମେ ଟମାଟର ଅନିଅନ୍ ମିକ୍ସର ପକାଇବା ଆଉ ଏହାକୁ ଭଲ ଭାବେ ଗୋଳେଇ ଦେବା। ଦହି ତଡ଼କା ୟା ଦହି ପଚାଡ଼ି ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଭାତ ବନେଇବା ଆଉ ବେବିକର୍ନ ପକୋଡ଼ା ବନେଇବା। ବର୍ତ୍ତମାନ ମୁଁ ଭାତ ବସେଇ ଦେଇଛି। ଭାତକୁ ଆମେ ହାଇ ଫ୍ଲେମ୍ରେ କୁକ୍ କରିବା। ମୁଁ ଏଠି ପ୍ଲେନ୍ ରାଇସ୍ ବନଉଛି। ଆପଣ ଚାହିଁଲେ ଜିରା ରାଇସ୍ ୟା ମଟର ପୁଲାଉ ବି ବନେଇ ପାରିବେ, ଯେଉଁଟାକି ମଟନ୍ କଷା ସହିତ ବହୁତ ଟେଷ୍ଟ ଲାଗିବ।
ଭାତ
ଭାତ ଆମର ରେଡ଼ି ହେଇସାରିଲାଣି। ଏବେ ଆମେ ପେଜ ଗାଳିଦେବା। ଏବେ ଆମେ ଚିପ୍ସ ପ୍ରିପାରେସନ୍ ଷ୍ଟାର୍ଟ କରିବା।
ମୁଁ ବେବିକର୍ଣ୍ଣକୁ ଏମିତି କରିକି କାଟିକି ରଖିଛି।
ସେଥିପାଇଁ ମୁଁ ବେବି କର୍ଣ୍ଣକୁ ଏମିତି ସ୍ଲାଇସ୍ କରିକି ଲେନ୍ଥ ୱାଇଜ୍ କଟ୍ କରିଦେଇଛି ଆଉ ଆଳୁକୁ ବି ମୁଁ ସେମିତି ସ୍ଲାଇସ୍ କରିକି ଲେନ୍ଥ ୱାଇଜ୍ କଟ୍ କରିଦେଇଛି ଆଉ ଏହାକୁ ଭଲ ଭାବେ ଧୋଇକି ମୁଁ ରଖିଛି।
ବେବିକର୍ଣ୍ଣ ଲମ୍ବା ଲମ୍ବା, ଆଳୁକୁ ଏମିତି କାଟିକି ରଖିଛି। ଏହାକୁ ଆମେ ଚିପ୍ସ କରିବା।
ଏବେ ଆମେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇବା, 1 ଟେବୁଲ୍ ସ୍ପୁନ୍ ଆମେ ଚାଉଳ ଗୁଣ୍ଡ ପକାଇବା, 1/4 ଟେବୁଲ୍ ସ୍ପୁନ୍ ଆମେ ଲଙ୍କା ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଅଳ୍ପ ଟିକେ ପାଣି ଛିଞ୍ଚିକି ଗୋଳେଇ ଦେବା। ଏବେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ବେବିକର୍ନ ଆଣ୍ଡ ଆଳୁ ପକାଇବା ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା। ଯେତେବେଳକୁ ଆପଣ ଦେଖିବେ ଏହା ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେନ୍ ଆମେ ଏହାକୁ ବାହାର କରିଦେବା। ଚିପ୍ସ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ ଆମେ ଛାଣିଦେବା। ଏବେ ଆମେ ଥାଳିର ପ୍ଲେଟିଂ ଷ୍ଟାର୍ଟ କରିବା। ମୁଁ ଏଠି ଭାତ ଅଲରେଡ଼ି ବାଢ଼ିକି ରଖିଛି। ଏବେ ଆମେ ମଟନ୍ ଆଉ ଘୁଗୁନି ତରକାରୀ ସର୍ଭ କରିବା। ମାଂସ କଷା ସର୍ଭ କରିବା। ଦହି ବଘରା ସର୍ଭ କରିବା। Baby corn and potato chips serve କରିବା। ପିଆଜ ଆଉ ଲେମ୍ବୁ ରଖିବା।
ଏମିତି ରଖିବି, ଏମିତି ରଖିବି, ଏମିତି ରଖିବି।
ଯଦି ଆପଣଙ୍କୁ ମୋ ଥାଳି ରେସିପି ଭଲ ଲାଗୁଛି, then don't forget to subscribe, share and like my channel. Thank you.